ଦୁନିଆର ସବୁଠୁ ଶକ୍ତିଶାଳୀ ପରମାଣୁ ବୋମା କେଉଁଠି? କେଉଁ ଦେଶ ପାଖରେ ଅଛି ସବୁଠୁ ଘାତକ ପରମାଣୁ ବୋମା? ବର୍ତ୍ତମାନ ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖାଦେଉଥିବା ବେଳେ ପରମାଣୁ ଯୁଦ୍ଧକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଇରାନ-ଇସ୍ରାଏଲ ଯୁଦ୍ଧ ମଧ୍ୟରେ ବି ପରମାଣୁ ବୋମାର ଭୟ ରହିଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠେ, ଏହି ପରମାଣୁ ବୋମା କଣ? କେଉଁ ଦେଶର ପରମାଣୁ ବୋମା ସବୁଠୁ ଅଧିକ ଶକ୍ତିଶାଳୀ? ଆପଣ ତ ଜାଣିଥିବେ କି ପରମାଣୁ ବୋମା ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ବୋମା। ଗୋଟିଏ ପରମାଣୁ ବୋମା ଅନେକ ବଡ଼ ବଡ଼ ସହରକୁ କେଇ ସେକେଣ୍ଡରେ ଧ୍ୱଂସ କରିଦେଇପାରେ। ଏହାର ବିନାଶକାରୀ ଶକ୍ତି ତାର ଛୋଟ ଏବଂ ବଡ଼ ଆକାର ଉପରେ ନିର୍ଭର କରେ। ଏହି ବୋମା ଏତେ ଭୟଙ୍କର ଯେ ଏହା ପୃଥିବୀରେ ଜୈବ ବିବିଧତାକୁ ଅନୁପଯୁକ୍ତ କରିଦେଇପାରେ। ଜାପାନର ହିରୋସୀମାରେ ପଡ଼ିଥିବା ଲିଟିଲ ବୟ ପରମାଣୁ ବୋମାରେ 15 କିଲୋଟନ୍ ବିସ୍ଫୋରକ ଥିବାବେଳେ ନାଗାସାକିରେ ପଡ଼ିଥିବା ଫ୍ୟାଟ୍ ମ୍ୟାନ୍ରେ 25 କିଲୋଟନ୍ର ବିସ୍ଫୋରକ ଥିଲା। ତେବେ ପରମାଣୁ ବୋମାକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଶୁଣିବାକୁ ମିଳୁଛି କି ରୁଷ ଦେଶ ପାଖରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ପରମାଣୁ ବୋମା ରହିଛି, ଯାହାକି ପୂର୍ବତନ ସୋଭିଏତ ୟୁନିୟନ ଦ୍ୱାରା 1961 ମସିହାରେ ନିର୍ମାଣ କରାଯାଇଥିଲା। ବିଶ୍ୱର ସବୁଠୁ ଶକ୍ତିଶାଳୀ ପରମାଣୁ ବୋମା କୁହାଯାଉଥିବା ଏହି ବୋମାଟିରେ 50 ମେଗାଟନ୍ ଟିଏନ୍ଟିର ବିସ୍ଫୋରକ ଉତ୍ପାଦନ ରହିଛି, ଯାହାକି ହିରୋସୀମା ଉପରେ ପକାଯାଇଥିବା ପରମାଣୁ ବୋମା ଅପେକ୍ଷା 3000 ଗୁଣ ଅଧିକ ଶକ୍ତିଶାଳୀ। ଏହାକୁ ପ୍ରଥମେ 100 ମେଗାଟନ୍ ବିସ୍ଫୋରକ କ୍ଷମତା ସହିତ ତିଆରି କରାଯାଇଥିଲା, କିନ୍ତୁ ପରେ କ୍ଷତି କମାଇବା ପାଇଁ ଏହାର କ୍ଷମତାକୁ ହ୍ରାସ କରିଦିଆଯାଇଛି। ଏହି ବୋମା ବିସ୍ଫୋରଣକୁ 8 କିଲୋମିଟରରୁ ଅଧିକ ପରିଧି ପର୍ଯ୍ୟନ୍ତ ବିସ୍ତାର କରିପାରିବ। ଏହା ସହ ଅଗ୍ନିମେଘ ଛତୁ ଭଳି 60 କିଲୋମିଟର ଉଚ୍ଚତା ଯାଏ ଉଠିବ। ଏହି ବୋମାକୁ କୌଣସି ସହର ଉପରେ ପକାଇଲେ ଏହା 35 କିଲୋମିଟର ମଧ୍ୟରେ ଥିବା ସବୁକିଛି ଧ୍ୱଂସ କରିଦେବ। 100 କିଲୋମିଟର ଅଞ୍ଚଳର ସବୁକିଛି ନିଆଁରେ ଜଳିଯିବ। ଏହା ସହ ଶହ ଶହ କିଲୋମିଟର ଦୂରରେ ଥିବା ଦ୍ୱାର ଓ ଝରକା ଆଦି ଭାଙ୍ଗି ପକାଇବ। ଏମିତି ଅବସ୍ଥା ହେବ, ବାୟୁମଣ୍ଡଳରେ ଧୂଳି ଓ ଧୂଆଁର ଏକ ଘନ ସ୍ତର ଯୋଗୁଁ ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚି ପାରିବ ନାହିଁ। ତାପମାତ୍ରା ହ୍ରାସ ପାଇ ପରମାଣୁ ଶୀତ ଆରମ୍ଭ ହେବ। ଏମିତି କେତୋଟି ପରମାଣୁ ବୋମାରେ ପୁରା ପୃଥିବୀ ବାସଯୋଗ୍ୟ ରହିବ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।